ପୁଣି ପେଟ୍ରୋଲ ଢାଳି ଜଳିଗଲେ ଯୁବକ। ପୋଡ଼ିଯାଇଛି ଶରୀରର ୭୦%। ଖସି ପଡୁଛି ଫୁଳା ଫୁଳା ମାଂସ। ଦେହ ସାରା ମରା ହୋଇଛି ଔଷଧ। ଶରୀରର ୭୦% ଜଳି ଯାଇଥିବାରୁ ଯୁବକଙ୍କର ଅବସ୍ଥା ଏଭଳି ହୋଇପଡ଼ିଛି। ହଁ ଦର୍ଶକ ବନ୍ଧୁ, ପୁଣି ପେଟ୍ରୋଲ ଢାଳି ଜଳିଗଲେ ଯୁବକ। ପେଟ୍ରୋଲ ଢାଳି ଯିବାରୁ ଜଣେ ଗୁରୁତର ହୋଇପଡ଼ିଛନ୍ତି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ କରଡ଼ାଖାମନ ଗ୍ରାମରେ। କରଡ଼ାଖାମନ ଗ୍ରାମରେ ପେଟ୍ରୋଲ ଢାଳିଯିବାରୁ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଜଣକ ହେଲେ ରେଙ୍ଗାଲି ଥାନା ଅନ୍ତର୍ଗତ କରଡ଼ାଖାମନ ଗ୍ରାମର ସନାତନ ସାହୁଙ୍କ ପୁଅ ବନୋଜ ସାହୁ, ଯାହାଙ୍କର ବୟସ 24 ବର୍ଷ ହୋଇଥିବା ଜଣାପଡ଼ିଛି। ଆଉ 24 ବର୍ଷୀୟ ପୁଅର ଶରୀର ୭୦% ପୋଡ଼ିଯାଇଥିବାରୁ ବାପା ମା ପୁରା ଭାଙ୍ଗି ପଡ଼ିଛନ୍ତି।
ସେ ଦୋକାନ ଜିନିଷ ପାଇଁ ବାହାରିଥିଲା ଆଜ୍ଞା।
କେମିତି ସେ ଜଳିଗଲେ କେମିତି?
ସେ ଉପରେ କୋଉଠି ରଖିଥିଲା ମୁଁ ବି ଆଜ୍ଞା ଜାଣିନି। ସେ କହିଲା ଆଉ ଖସି ପଇଲା ବାପା, ଆଉ ଯୋଉ ବାହାରିକିରି ଆଇଲା କହିଲା ବାପା ଖସି ପଇଲା, ଆଉ ଇନ୍ତି କିରା କରୁଥିଲୁ, କହିଲା ଆଉ ମୁଇଁ ତ ତଳେ ଦୋକାନରେ ଯୋଉ ଗାଡ଼ିରୁ ଯୋଉ ପେଟ୍ରୋଲ ଆମେ ଯୋଉ ନଉ ଘରେ ରଖିଦେଇଥାଉ, ଗାଡ଼ିରୁ ବାହାର କରିକି ଘରେ ରଖିଥାଉ, ଗାଡ଼ି ବେଶୀ ସମୟ ବୁଲାବୁଲି କରିବ ବୋଲେ ମୁଁ ଜାଣିକିରି ଘରେ ରଖିଦିଏ। ସେ ବୋତଲରେ ଭର୍ତ୍ତି କରୁଥିଲା।
କେତେ ଥିଲା?
ବୋତଲରେ ଲିଟରେ ଥିଲା। ଆଉ ନାଇଁ, ତା ମନକୁ ଖସି ପଡ଼ିଛି କଣ ନାଇଁ, ଅଜାଣତରେ ଆଜ୍ଞା, ଅଜାଣତରେ।
ସୂଚନା ଅନୁସାରେ ଖାମନ ଗ୍ରାମର ସନାତନ ସାହୁଙ୍କ ପୁଅ ବନୋଜ ସାହୁଙ୍କର ଗୋଟିଏ ରାସନ ଦୋକାନ ରହିଛି। ଦୋକାନ ପାଇଁ ରାସନ କିଣିବାକୁ ବନୋଜ ବାଇକ୍ ଯୋଗେ ବାହାରିଥିଲେ। ଆଉ ବାହାରିବା ପୂର୍ବରୁ ବାଇକ୍ରେ ପେଟ୍ରୋଲ ପକାଇବା ବେଳେ ଅସାବଧାନତା ପାଇଁ ପେଟ୍ରୋଲ ବନୋଜଙ୍କ ଉପରେ ଢାଳି ହୋଇଯାଇଥିଲା ଏବଂ ତଳେ ମଧ୍ୟ ପଡ଼ିଯାଇଥିଲା। ଆଉ ପାଖରେ ଏକ ଅଳିଆ ଗଦାରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଆଉ ସେ ନିଆଁ ବ୍ୟାପିଯାଇ ଯୁବକଙ୍କ ଦେହରେ ଲାଗିଯାଇଥିଲା, ଯାହାଫଳରେ ପେଟ୍ରୋଲ ନିଆଁରେ ଜଳି ଯାଇଛନ୍ତି ଯୁବକ। ୭୦% ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ପେଟ୍ରୋଲ ଢାଳିଯିବା ଫଳରେ ନିଆଁ ସଙ୍ଗେ ସଙ୍ଗେ ବନୋଜଙ୍କ ଉପରେ ଲାଗିଯାଇଥିଲା, ଯାହାଫଳରେ ବନୋଜ ସଙ୍ଗେ ସଙ୍ଗେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକି ଖମରା ଚିକିତ୍ସାଳୟକୁ ନିଆଯାଇଥିଲା। ଖମରାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପୁଣି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବନୋଜଙ୍କର ଚିକିତ୍ସା କରାଯାଉଛି। ବନୋଜଙ୍କର ୭୦% ପୋଡ଼ି ଯାଇଥିବା ଡାକ୍ତର କହିଛନ୍ତି। ଏପଟେ ସେହି ନିଆଁରେ ବନୋଜ ଦେଇଥିବା ରାସନ ଦୋକାନଟି ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ ବନୋଜଙ୍କ ବାପା ସନାତନ ସାହୁ କହିଛନ୍ତି। ଅନୁଗୁଳ ଜିଲ୍ଲାରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।